ଶିଶୁ ଦିବସ ଉପଲକ୍ଷେ କଳ୍ପତରୁ ନ୍ଯାସନାଲ ଫାଉଣ୍ଡେସନ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିଶୁ ଉତ୍ସବ ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଳ୍ପତରୁ ଶିଶୁ ଉଦ୍ୟାନଠାରେ କଳ୍ପତରୁ ନ୍ଯାସନାଲ ଫାଉଣ୍ଡେସନ ଦ୍ୱାରା ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଏବଂ ମୁଖ୍ୟ ଅତିଥି ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଧାୟକ, ମୁଖ୍ୟ ଅତିଥି, ରସୁଲପୁର ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, ଧର୍ମଶାଳାର ବ୍ଲକ ସଭାପତି ଉପସ୍ଥିତ ରହି ଶିଶୁମାନଙ୍କର ଭବିଷ୍ୟତ ଉପରେ ଆଲୋକପାତ କରିବା ସହିତ ବିଭିନ୍ନ ସ୍କୁଲରେ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଧର୍ମଶାଳାରୁ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।